ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଡମଣଭୂଇଁଠାରେ ସପ୍ତଦଶ ଶତାବ୍ଦୀରେ ମହର୍ଷି କ୍ରତୁ ଦଣ୍ଡନୃତ୍ୟ ପରମ୍ପରା ପ୍ରଥମେ ସୃଷ୍ଟି କରିଥିଲେ ବୋଲି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ସୁପ୍ତ ଧାର୍ମିକ ଓ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ମାନବ ସମାଜକୁ ଶୃଙ୍ଖଳିତ କରିବାର ଥିଲା ଦଣ୍ଡନୃତ୍ୟର ମୁଖ୍ୟ ଭୂମିକା। ଡମଣଭୂଇଁ ଗ୍ରାମର କାମନା ଦେବୀଙ୍କ ଆହ୍ୱାନ କ୍ରମେ ଖେଳପଡ଼ିଆ ପରିସରରେ ପ୍ରଥମ ବାର୍ଷିକ ୯ କୋଠି ପାଟଦଣ୍ଡ ଶମ୍ଭୁ ମିଳନ ସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଶମ୍ଭୁଦଣ୍ଡ ମିଳନରେ କାମନା ଦେବୀ ସ୍ଥାନାଧିପତି ହୋଇଥିଲା ବେଳେ ନିମନ୍ତ୍ରଣ ହୋଇ ଆସିଥିବା ନଅ ମୌଜାର ଠାକୁରମାନେ ଶ୍ରୀ କୃଷ୍ଣେଶ୍ୱର ଦେବ ଡମଣଭୂଇଁ, ଶ୍ରୀ ଐଶାନେଶ୍ୱର ଦେବ ଭୂଷଣ୍ଡପୁର, ଶ୍ରୀ ବାଲୁଙ୍କେଶ୍ୱର ଦେବ ବାଲିନାସୀ, ଶ୍ରୀ ଗ୍ରାମେଶ୍ୱର ଦେବ ଜାଗୁଳାଇପଦର, ଶ୍ରୀ ଗ୍ରାମେଶ୍ୱର ଦେବ କଳାପଦର, ଶ୍ରୀ ଚଣ୍ଡିହର ଦେବ ମାନସିଂହପୁର, ଶ୍ରୀ ବାଲୁଙ୍କେଶ୍ୱର ଦେବ ହାଟବରଡ଼ି, ଶ୍ରୀ ନୀଳ ନିକଣ୍ଠେଶ୍ୱର ଦେବ ବଡ଼ପଦରର ଠାକୁର ଏକତ୍ରିତ ହୋଇଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ପାଟଦଣ୍ଡ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଡମଣଭୂଇଁ ଖେଳପଡ଼ିଆରେ ଭକ୍ତି ପରିବେଶ ମଧ୍ୟରେ ହରିବୋଲ ହୁଳହୁଳିରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଫାଟି ପଡ଼ୁଥିଲା। ଭକ୍ତ ଭଗବାନଙ୍କ ମହାମିଳନ ହୋଇଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ପାଟଦଣ୍ଡ ଶମ୍ଭୁମାନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ।
ମୁଁ ରଶ୍ମିତା ଜଗଦେବ। ଆଜି ଆମ ଗାଁରେ 10 କୋଟି ଦଣ୍ଡ ମିଳନ ଯୋଗୁଁ ଶ୍ରୀ କୃଷ୍ଣେଶ୍ୱର ଦେବ ଏବଂ କାମନା ଦେବୀଙ୍କୁ ପ୍ରଣାମ ଜଣାଉଛି। ଏ ଗୁରୁଗାଦି ତାଙ୍କ ପୁତ୍ରମାନ ଆଜି ସନ୍ତାନମାନଙ୍କୁ ଆବାହନ ଦ୍ୱାରା ସମସ୍ତେ ଏକତ୍ରିତ ହୋଇ ନିଜର ଏ ବଡ଼ ଆୟୋଜନ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି ଦେଖିବାକୁ। ପିଲାବେଳୁ ବହୁତ ଆଶା ଥିଲା। ଏ 2-3 ବର୍ଷ ଲାଗି ପାଟ ପକତା ବହୁତ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିନଥିଲା। ଏଇ ବର୍ଷ ପୂରଣ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଅନ୍ୟମାନଙ୍କୁ
କ'ଣ କହିବେ ଦଣ୍ଡ ମିଳନ ଉତ୍ସବକୁ?
ଆମର ଏଇଟା ତ ହେଉଛି ଗୁରୁଗାଦି। ଆମର କହିଲେ ବୋଧେ ଶବ୍ଦ ସଂଯୋଗରେ ଭୁଲ ହେବ। ଇଏ ହେଉଛି ସମସ୍ତଙ୍କର। ଆଜି ଏକ ମାନେ ପବିତ୍ର ଦିନରେ ଏକ ପବିତ୍ର ଉତ୍ସବର ଆୟୋଜନ ହେଉଛି ଡମଣଭୂମି ଗ୍ରାମରେ। ଆଜି ଡମଣଭୂମି ଗ୍ରାମର ମାଟି ପୁରା ପବିତ୍ର ହେଇଯାଇଛି। ସବୁ ନିମନ୍ତ୍ରିତ ଠାକୁରମାନେ ଆସି ତାଙ୍କର ଦଣ୍ଡ ନାଚ ପରିବେଷଣ କରି ଡମଣଭୂମି ଗ୍ରାମର ମାଟିକୁ ପବିତ୍ର କରୁଛନ୍ତି। ଆମ ମା କାମାକ୍ଷା ଚଣ୍ଡୀ ପୀଠ ହେଉଛି ଏକ ଗୁରୁଗାଦି, ଯେଉଁଠିକି 154 କୋଟି ତାଙ୍କର ପୁତ୍ରମାନେ, ଯେଉଁ ଓଡ଼ିଆରେ କହିବାକୁ ଗଲେ ତାଙ୍କର ପୁତ୍ରମାନେ ହେଉଛନ୍ତି ସମସ୍ତେ ଆସିଥିବା ନିମନ୍ତ୍ରିତ ଠାକୁରମାନେ ହେଉଛନ୍ତି ତାଙ୍କ ପୁତ୍ର। ଆସି ଗୁରୁଗାଦିର ସୌଭାଗ୍ୟକୁ ଆହୁରି ମଣ୍ଡିତ କରିଛନ୍ତି। ଆଉ ଏ ଦଣ୍ଡ ଉପାସନା ଏକ ସହଜ ଉପାସ ନୁହେଁ। ଯଦି କୁହାଯିବ, ଜୀବନର ସବୁଠୁ କାଠିକର ପାଠ ହେଉଛି ଦଣ୍ଡ ଉପାସନା। ସେଇ ଦଣ୍ଡ ଉପାସନାକୁ ଯଦି କରିବାକୁ ହେଲେ ବୋଧେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଦରକାର, ଯେଉଁ ଉପାସନାଟା ସାଧାରଣ ଲୋକ କରିପାରିବେ ନାହିଁ। ଆଉ ଦଣ୍ଡ ନାଚ ହେଉଛି ଏମିତି ଏକ ନାଚ, ଯେଉଁ ନାଚ କି ମାନେ କହିବାକୁ ବି ଶବ୍ଦ ପାଉନାହିଁ। କ'ଣ କହି ସେ ଦଣ୍ଡ ନାଚକୁ ମୁଁ ମୋ ଶବ୍ଦରେ ପରିବର୍ତ୍ତିତ କରିବି? ମାନେ ଦଣ୍ଡ ନାଚ, ଦଣ୍ଡୁଆଙ୍କର ଉପାସ, ଦଣ୍ଡ ନାଚ, ଠାକୁରଙ୍କର ଶୋଭା ଆଉ ସୌନ୍ଦର୍ଯ୍ୟ ଆଜି ଆମ ଡମଣଭୂମି ଗ୍ରାମକୁ ମାନେ ଯେମିତି ଲାଗୁଛି ବୋଧେ ସ୍ୱର୍ଗରୁ ଆଜି ଭଗବାନ ଆଜି ଆସୁଛନ୍ତି ଡମଣଭୂମି ଗ୍ରାମକୁ ମଣ୍ଡିତ କରିବା ପାଇଁ। ଏଇ ସୌଭାଗ୍ୟ ମଣ୍ଡିତକୁ ଆମେ ଭକ୍ତ ଶ୍ରଦ୍ଧାଳୁମାନେ ଏତେ ଜୋରସୋରରେ ଆସିଛନ୍ତି, ଆମେ ଭାବିନଥିଲୁ।
ଏତେ ଭକ୍ତମାନେ ଆସିବେ, ଭାବନାଠୁ ଆହୁରି ଅଧିକ, ଯୋଉ ଆଶାଠାରୁ କିଛି ଅଧିକ ପାଇବା ବୋଧେ ଆଜି ସେଇଟା, ମାନେ କଥାରେ ଅଛି, ଆଶାରୁ ଅଧିକ ପାଇବା କେବଳ ଭଗବାନ ଚାହିଁଲେ ହେଇପାରେ। ସେଇଟା ଆଜି ପ୍ରମାଣିତ ହେଇଗଲା ଯେ ଆଶାରୁ ଅଧିକ ଆଜି ମିଳିଛି। ଆଜି ଡମଣଭୂଇଁ ଗ୍ରାମବାସୀ ମାନେ ଆଉ ଏ ଗୁରୁଗାଦିର ପାଟ ଭଗତା ସମସ୍ତେ ଆଜି ଧନ୍ୟମନେ କରିଅଛନ୍ତି।
ଏ ଗଢ଼ି ଉଠିଛି, ୟାକୁ ନେଇ କ'ଣ କହିବେ? ପ୍ରଥମ ବାର୍ଷିକ ଇଏ 10 କୋଟି ଦଣ୍ଡ।
ଆଜି ହେଉଛି ପବିତ୍ର ରାମନବମୀ। ଏହି ରାମନବମୀ ଅବସରରେ ଏଠି ଆୟୋଜନ କରାଯାଇଛି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ କୃଷ୍ଣେଶ୍ୱର ଦେବ ତାଙ୍କରି ପାଖରୁ ଆରମ୍ଭ ହୋଇଥିବା ବିଭିନ୍ନ ଗ୍ରାମକୁ ଯାଇ ଯେଉଁ ଦଣ୍ଡ ଉତ୍ସବ, ସମସ୍ତଙ୍କୁ ଏମାନେ ଏକତ୍ରିତ କରିଛନ୍ତି। ସେଇ ଠାକୁରମାନଙ୍କର ଏ ହେଉଛି ଏକ ମହାମିଳନ। ଏଇ ଯେଉଁ ମହାମିଳନ କରାଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି ପରସ୍ପର ମଧ୍ୟରେ, ଭାଇମାନଙ୍କ ଭିତରେ ଏବଂ ଭଉଣୀମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ବିଭିନ୍ନ ଜାଗାରେ ଯେଉଁ ଠାକୁରମାନେ ଅଛନ୍ତି ସେମାନଙ୍କୁ ଏକତ୍ରିତ କରିବା। ଆଜି ଦଣ୍ଡୁଆମାନେ ନିଜ ଶରୀରକୁ ଦଣ୍ଡ ଦେଇ ଠାକୁରଙ୍କ ଆଶୀର୍ବାଦ କାମନା କରିବା ପାଇଁ ବିଭିନ୍ନ ଗ୍ରାମରୁ ଆସି ଏକତ୍ରିତ ହୋଇଛନ୍ତି। ତେଣୁ ଏହି ମହାମିଳନ ନିଶ୍ଚିତ ରୂପେ ଏହି ଅଞ୍ଚଳରେ ଗୋଟେ ବାତାବରଣ ସୃଷ୍ଟି କରିବ, ଯାହାକି ସମସ୍ତଙ୍କୁ ଗୋଟିଏ ଡୋରିରେ ଭାଇଚାରାରେ ବାନ୍ଧି ରଖିବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।